ହାଏ, ହ୍ୟାଲୋ, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଏଠି ଜସ୍ମିନ ଆଉ ମୁଁ ଆସିଛୁ ମୋ ମାମା ଆଉ ଭଉଣୀକୁ ନେଇ ସପିଂ କରିବାକୁ। ଏଇଟା ରାଜହଂସ ହେଉଛି କଟକର ସବୁଠୁ ବେଷ୍ଟ ଡ୍ରେସ୍ ଷ୍ଟୋର୍, ଯେଉଁଠି ସବୁଠୁ ହାଇ କ୍ୱାଲିଟିର ଜିନିଷ ମିଳେ ଆଉ ଭଲ ଜିନିଷ ମିଳେ। ଚାଲନ୍ତୁ ଦେଖିବା ରାଜହଂସ ସପିଂ ଆମେ କେମିତି କରୁଛୁ। ଏଠି ଜସ୍ମିନ ବସିକି ଏଠି ତାର ମଜା କରୁଛି। ଚାଲନ୍ତୁ ଯିବା ଦେଖିବା।
ଭିଡ଼ିଓ ନ ସରୁଣୁ ସିଧା ଚାଲିଲା ଉପରକୁ। ଉପରେ ଯାଇକି ଦେଖିବ କ'ଣ ସବୁ ଅଛି, କେଉଁଠି କ'ଣ ଅଛି ଦେଖିବାକୁ ପଳେଇଲା। ସେପଟେ ତାର ଡ୍ରେସ୍ ସେକ୍ସନ୍। ମୁଁ ଆଖି ଦେଖେଇଲାରୁ ଚାଲିଲା ଉପରକୁ ସିଧା। ଖୋଜିଲା ଯାଇକି ମାମୁନି ମା କେଉଁଠି ଅଛନ୍ତି। ଉପରକୁ ଯାଇକି ବୁଲୁଛି ଇଆଡ଼େ ସିଆଡ଼େ। ଏଇଠି ତାର ମ୍ୟାନିକ୍ୱିନ୍ ଗୁଡ଼ା ବହୁତ ପସନ୍ଦ। ମ୍ୟାନିକ୍ୱିନ୍ ସବୁ ଦେଖିଲା ବସିକି। ଏଠି ପାଖରେ ମୋର, ମୁଁ ଏଠି ସାମ୍ନା ସୋଫାରେ ବସିଥାଏ। ଏଇ ଯେଉଁ ବାନାରସ ଶାଢ଼ୀଟା ପିନ୍ଧିକି ଯେଉଁ ଝିଅଟା ବସିଛି, ତାକୁ ଦେଖି ତା ମନ ଖୁସି ହେଇଗଲା। ତାପରେ ଏଠି ବସି ଆପଣମାନଙ୍କୁ ହାଇ କରୁଛି। ପାଠପଢ଼ା ଛାଡ଼ିକି ଆସିଛି। ସ୍କୁଲର ଏବେ ତାର ନୂଆ ବୁକ୍ ଆସିନି ତ କ୍ଲାସ୍ 3ର, ସେଇଥିଲାଗି ସେ ପଳେଇ ଆସିଛି ମୋ ସାଙ୍ଗରେ ବୁଲିବାକୁ। ଆଉ ଗୋଟେ ଟାଇମ୍ ପାସ୍ କରିବ ଗୋଟେ। ଆଉ ସବୁଆଡ଼େ ବୁଲି ବୁଲିକି ସବୁ ଦେଖୁଛି, କେଉଁଠି କ'ଣ ସବୁ ଅଛି ସବୁ ଦେଖୁଛି। କିନ୍ତୁ ବିଚାରା ତାର ଡ୍ରେସ୍ ସେକ୍ସନକୁ ଆଉ ଯାଇପାରିଲାନି। ଏପଟେ ହେଉଛି ରାଜହଂସର କାଉଣ୍ଟର ଫାର୍ଷ୍ଟ ଫ୍ଲୋର୍ର। ଏଠି ଆମେ ସବୁ ବିଲିଂ କରିବାକୁ ଆଉ ଟିକେ ପରେ ଆସିବୁ। ସିଏ କିନ୍ତୁ ଏଠି ତାର ବସିଛି, ମଜା ନେଉଛି, ସୋଫା ଉପରେ ଝୁଲୁଛି। ଆଉ ତାପରେ କିଛି ସମୟ ପରେ ଉପରକୁ ଆସିଲା। ଉପରକୁ ଆସି ଦେଖିଲା ବେଳକୁ କୁଆଡ଼େ ଯିବ କୁଆଡ଼େ ଯିବ, ଆଉ ଗୋଟେ ସେକ୍ସନରେ ଦେଖିଲା ବେଳକୁ ଶାଢ଼ୀ ସେକ୍ସନରେ ମା ଆଉ ମାମୁନି ଦୁଇ ଜଣ ଯାକ ଏଠି ଶାଢ଼ୀ ଦେଖୁଛନ୍ତି। ଆକ୍ଚୁଆଲି ସେମାନେ ଆସିଛନ୍ତି କିଛି ହ୍ୱାଇଟ୍ କଲର୍ର ଶାଢ଼ୀ ନେବା ପାଇଁ, ଭଲ ଶାଢ଼ୀ। ରାଜହଂସର ଶାଢ଼ୀର କଲେକ୍ସନ୍ ଗୁଡ଼ାକ ବହୁତ ଭଲ, ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ମିଳେ, ଭଲ ଭଲ ଡିଜାଇନ୍ର। ଆଉ ସେ ଶାଢ଼ୀ ସବୁ ଦେଖାହେଉଛି, କେଉଁଟା ନିଆହେବ। ଆମ ଘରେ ମା ଆଉ ମାମୁନି ଆଉ ମାମି ସମସ୍ତେ ହ୍ୱାଇଟ୍ ଶାଢ଼ୀ ପିନ୍ଧିବାକୁ ଭଲ ପାଆନ୍ତି। ଏଇ ଗୋଟେ ଶାଢ଼ୀ ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୋର ପସନ୍ଦ ହେଲା, କିନ୍ତୁ ତାଙ୍କର ପସନ୍ଦ ହେଲାନି। ଗୋଟେ ଅଲଗା ଗୋଟେ ପିଙ୍କ କଲର୍ ଏଇ ଯେଉଁ ଶାଢ଼ୀଟା ନୁହେଁ, ଏଇ ଶାଢ଼ୀଟା ଧରିଲେ ଆଣିବା ପାଇଁ। ଆଉ ତା ସାଙ୍ଗରେ ଆହୁରି ଦୁଇ ଚାରିଟା ଶାଢ଼ୀ ଧରିଲେ, ସବୁ ଦେଖୁଛନ୍ତି, ଗୋଟି ଗୋଟିକି ନେବେ। ଆଉ ଥରେ ବଜାର ଆସିଲେ ଏମାନଙ୍କର ମଜା। ତାଙ୍କ ସାଙ୍ଗରେ ଇଏ ବି ଓଧ ସାଙ୍ଗରେ ବଣୁଆ ଭାଇ, ଏ ପିଇସି ସାଙ୍ଗରେ ଜେଜେମାଙ୍କ ସାଙ୍ଗରେ ଆସିକି ନେବ। ଆଉ ଇଏ ଗୋଟେ ଶାଢ଼ୀ ଦେଖନ୍ତୁ, ଏଇଟା ବି ଗୋଟେ ପସନ୍ଦ ହେଇଗଲା ସେମାନଙ୍କର। ତା ଭିତରେ ଆମେ ଦୁଇ ଜଣ ଯାକ ଆ ଭିତରେ ବୁଲାବୁଲି କରୁଥିଲୁ। ସିଏ ତାର ବୁଲିକି ଜସ୍ମିନ ସବୁ ଦେଖୁଛି। ମୁଁ ତାକୁ ଖୋଜିଲି ବୋଲେ କୁଆଡ଼େ ଗଲା, କେଉଁଠି ଦେଖାଯାଉନି, ଏପଟେ ନାହିଁ କି ସେପଟେ ନାହିଁ, କୁଆଡ଼େ ଗଲା? ଏତେ ବଡ଼ ଷ୍ଟୋର୍ ଭିତରେ ଖୋଜିବା ତାକୁ ବହୁତ ମୁସ୍କିଲ। ଏଇ ଆସି ଦେଖିଲା ବେଳକୁ ଇଏ କ'ଣ କରୁଛି, ଏଠି ଶାଢ଼ୀ ପାଖରେ ଆଉ ଗୋଟେ କାଉଣ୍ଟର ଏଠି ଠିଆ ହେଇଛି, ଶାଢ଼ୀ ନେବ। ସିଏ ପିଇସି ତାର, ସିଏ ମାମୁନି, ସିଏ ଦୁଇ ଜଣ ଯାକ ଠିଆ ହେଇକି ଏଠି ଶାଢ଼ୀ ଦେଖୁଛନ୍ତି। ଆଉ ମୋତେ ବାପା କହୁଛି, ବାପା ଆଉ ଏ ଶାଢ଼ୀ ଗୁଡ଼ାକ ସବୁ ଦେଖା, କେତେ ବଢ଼ିଆ ବଢ଼ିଆ ଶାଢ଼ୀ ସବୁ। ତାପରେ ଏଠି ଆସି ଲେହେଙ୍ଗା ଦେଖାଉଛି, ଲେହେଙ୍ଗା ସବୁ ବଢ଼ିଆ ବଢ଼ିଆ ଲେହେଙ୍ଗା ସବୁ। ଟିକେ ଲେହେଙ୍ଗା ତାର ବହୁତ ଫେଭରାଇଟ୍। ଆଉ ଲେହେଙ୍ଗା ସବୁ କିଣିକି ରଖିଛି ତିନି ଚାରିଟା ଲେହେଙ୍ଗା। ଯେତେବେଳେ ଟିକେ ସୁଯୋଗ ମିଳିଲେ ତାକୁ ପିନ୍ଧିବ। ତାକୁ ମେକଅପ୍ କର, ତାକୁ ପିନ୍ଧାଅ, ସେସବୁ କାମ ତାକୁ ଏଗୁଡ଼ା ସବୁ ମୋତେ ଲଗେଇଦେବ ମୋତେ, ବାପା ତୁ ମେକଅପ୍ ଫେକଅପ୍ କରିଦେ, ମୁଁ ଯିବି ବୁଲିବାକୁ। ଘଣ୍ଟାଏ ପରେ ସପିଂ ସରିଲା। ସପିଂ ସାରିକି ଆମେ ବାହାରକୁ ଆସିଲୁ। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ନୂଆ।